सब कुछ ही तो हरि का, बिन हरि के सब झूठा। इस जग ने सब लूटा। जो मिल जाए उनका सहारा, तो किस काम का सारा जमाना, उनकी धुन में रमना। क्यों ना तू जाने है हरि नाम का मोल, क्यों ना तू जाने है हरि नाम का मोल। निताई गौर प्रेमानंदे हरि हरि बोल, निताई गौर प्रेमानंदे हरि हरि बोल, निताई गौर प्रेमानंदे हरि हरि बोल, निताई गौर प्रेमानंदे हरि हरि बोल। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ। ହରେ କୃଷ୍ଣ।
ପ୍ରଭୁଜୀ, ଆଉ କିଏ ମାତାଜୀ କରିଦିଅନ୍ତୁ କୀର୍ତ୍ତନ।
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ, ମୁଁ କରିଦଉଛି।
ଆଜ୍ଞା ମାତାଜୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଜ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଭଜ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତରହ ଏ ଭବ ସିନ୍ଧୁରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତରହ ଏ ଭବ ସିନ୍ଧୁରେ। ଶୀତ ଆତପ ବାତ ପରିଷଣ ଏ ଦିନ ଯାମିନୀ ଜାଗିରେ। ଶୀତ ଆତପ ବାତ ପରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଲେ ସେ ବିନୁ କୃପଣ ଦୁରଜନ ଚପଲ ସୁଖ ଲବ ଲାଗିରେ। ବିଫଲେ ସେ ବିନୁ କୃପଣ ଦୁରଜନ ଚପଲ ସୁଖ ଲବ ଲାଗିରେ। ଏ ଧନ ଯୌବନ ପୁତ୍ର ପରିଜନ, ଇଥେ କି আছে ପରତୀତିରେ। ଏ ଧନ ଯୌବନ ପୁତ୍ର ପରିଜନ, ଇଥେ କି আছে ପରତୀତିରେ। କମଲ ଦଲ ଜଲ ଜୀବନ ଟଲମଲ, ଭଜହୁଁ ହରିପଦ ନୀତିରେ। କମଲ ଦଲ ଜଲ ଜୀବନ ଟଲମଲ, ଭଜହୁଁ ହରିପଦ ନୀତିରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଲାଷରେ। ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଲାଷରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ। ହରେ
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଭାଗବତମ କ୍ଷେତ୍ରରୁ ପ୍ରାରମ୍ଭ କରିବା। ଏହା ପୂର୍ବରୁ ହରେ କୃଷ୍ଣ, ଆଜି ଦେବ ପ୍ରଭୁଙ୍କର କ୍ଲାସ 8:30ରେ ଅଛି କି?
ଆଜ୍ଞା ପ୍ରଭୁଜୀ, ଅଛି ଆଜି।
ଆଜ୍ଞା ପ୍ରଭୁଜୀ, ଅଛି।
ଠିକ ଅଛି, ଆମେ ଜଲ୍ଦି ଶେଷ କରିବାକୁ ଚେଷ୍ଟା କରିବା। ତିନୋଟି ଶ୍ଲୋକ ଅଛି ଆଜି। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣା ରଘୁନାଥାନ୍ବିतं ତ୍ୱं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वञ्छकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ସମସ୍ତ
ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ସଂଯୁତಂ ପିବତ ଭାଗବତଂ ରସମାଲୟಂ ମୁହୁରହୁ ରସିକା ଭୁବି ଭାବୁକାଃ। ହେ ବିବେକପୂର୍ଣ୍ଣ ମନୁଷ୍ୟଗଣ, ଜାଣି ରଖ, ଶ୍ରୀମଦ୍ ଭାଗବତମ ବୈଦିକ ସାହିତ୍ୟ ରୂପୀ ବୃକ୍ଷର ଏକ ପରିପକ୍ୱ ଫଳ ଅଟେ। ଏହା ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ। ଅତଏବ ଏ ଅମୃତମୟ ଫଳ ମୁକ୍ତ ପୁରୁଷମାନଙ୍କ ଦ୍ୱାରା ଆସ୍ୱାଦିତ ହୋଇଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ 32ତମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 40। ନ ଲୋଲୁପାୟୋପଦିଶେନନ୍ ଗୃହାରୂଢ଼ ଚେତସେ ନ ଭକ୍ତାୟ ଚ ମେ ଜାତୁ ନ ମଦ୍ଭକ୍ତ ଦିଶାମପି। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଏ ଉପଦେଶ କେବେ ହେଲେ ବିଷୟ ଭୋଗରେ ଅତି ଲୋଭୀ, ସଂସାର ମୋହରେ ଅତ୍ୟାସକ୍ତ ଚିତ୍ତ, ଅଭକ୍ତ ଏବଂ ଭଗବାନ ଓ ଭକ୍ତ ଦ୍ୱେଷୀ ବ୍ୟକ୍ତିମାନଙ୍କୁ ଦିଆଯିବ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ଆର ପୂର୍ବ ଶ୍ଲୋକଟା ମତେ ଏଇ 39 ନମ୍ବର ଶ୍ଲୋକଟା ବି ପଢି ଦିଅନ୍ତୁ। 39 ନମ୍ବର।
ଆଜ୍ଞା।
ସରି, ଆମେ ଏଇଟା ପଢିଥିଲେ ନା ମାତାଜୀ କାଲି? 41, 42, 42ରୁ ଆରମ୍ଭ କରନ୍ତୁ। 42, ସରି, 41, 42।
ଆଜ୍ଞା। ଆଉ ଟିକେ ପଢୁଛୁ।
ଆଜ୍ଞା ମାତାଜୀ।
ଶ୍ଲୋକ ସଂଖ୍ୟା 41। ଶ୍ରଦ୍ଦଧାନାୟ ଭକ୍ତାୟ ବିନୀତାୟ ନସୂୟବେ ଭୂତେଷୁ କୃତମୈତ୍ରାୟ ଶୁଶ୍ରୂଷାଭିରତାୟ ଚ। ଅନୁବାଦ: ନିଷ୍ଠାପର ଭକ୍ତ, ଗୁରୁଭକ୍ତି ପରାୟଣ, ଅସୂୟା ରହିତ, ସମସ୍ତ ଜୀବମାନଙ୍କ ପ୍ରତି ମୈତ୍ରୀ ଭାବାପନ୍ନ ଏବଂ ନିଷ୍ଠା ଓ ବିଶ୍ୱାସର ସହିତ ସେବା ପ୍ରଦାନ ପାଇଁ ଆଗ୍ରହୀ ବ୍ୟକ୍ତିଙ୍କୁ ଉପଦେଶ ଦିଆଯିବା ଉଚିତ।
ହରେ କୃଷ୍ଣ। ନେକ୍ସଟ ଶ୍ଲୋକ ବି ମାତାଜୀ ପଢି ଦିଅନ୍ତୁ।
ଶ୍ଲୋକ ସଂଖ୍ୟା 42। ବହିର୍ଜାତ ବିରାଗାୟ ଶାନ୍ତ ଚିତ୍ତାୟ ଧୀୟତାମ୍ ନିର୍ମତ୍ସରାୟ ଶୁଚୟେ ୟସ୍ୟାହಂ ପ୍ରେୟସାಂ ପ୍ରିୟଃ। ଅନୁବାଦ: ଯେଉଁ ବ୍ୟକ୍ତି ଭଗବାନଙ୍କୁ ଯେକୌଣସି ପ୍ରିୟ ବସ୍ତୁ ଠାରୁ ପ୍ରିୟତର ବୋଲି ମନେ କରିଥାନ୍ତି, ଯେ କାହାରି ପ୍ରତି ଈର୍ଷା ପରାୟଣ ନୁହନ୍ତି, ଯେ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ବା ପବିତ୍ର ଏବଂ ଯେ ବାହ୍ୟ ବିଷୟରେ ଆସକ୍ତି ଶୂନ୍ୟ, ଅର୍ଥାତ୍ କୃଷ୍ଣ ଚେତନାର ବହିର୍ଭୂତ ବିଷୟ ପ୍ରତି ଅତ୍ୟନ୍ତ ବିରକ୍ତ, ସେହି ବ୍ୟକ୍ତିଙ୍କୁ ଏହି ଉପଦେଶ ଆଧ୍ୟାତ୍ମିକ ଗୁରୁଦେବଙ୍କ ଦ୍ୱାରା ପ୍ରଦାନ କରାଯିବା ଉଚିତ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏହାର ପୂର୍ବ ଶ୍ଲୋକରେ ଆମେ ଦେଖୁଛନ୍ତି କି ଏଇ ଯୋଉ ଉପଦେଶ କାହାକୁ କହିବା ଉଚିତ ନୁହେଁ ବୋଲି ଭଗବାନ କପିଳ ଦେବ କହୁଛନ୍ତି ଦେବହୂତି ମାତାଙ୍କୁ। ତ ଏଇ ଉପଦେଶ, ସେ ଏଇ ଯୋଉ ଭଗବତ ତତ୍ତ୍ୱ ଜ୍ଞାନ, ଏଇ ପରମପୁରୁଷ ଭଗବାନଙ୍କର ଭକ୍ତିମୟୀ କାର୍ଯ୍ୟ ବିଷୟରେ ଯୋଉ ଉପଦେଶ ଦେଉଛନ୍ତି, ସେମାନେ ସେଇମାନଙ୍କ ପାଇଁ ଏହା ଉପଯୁକ୍ତ ନୁହେଁ ଯେଉଁମାନେ ଲୋଭୀ ଅଟନ୍ତି, ଯେଉଁମାନେ ପୂର୍ଣ୍ଣ ଭାବରେ ଭୌତିକ ଜୀବନରେ ଲାଗି ରହିଛନ୍ତି, ଯେଉଁମାନେ ଗୃହମେଧୀ ଅଟନ୍ତି ଏବଂ ଯେଉଁମାନେ ଭଗବାନ ଏବଂ ତାଙ୍କର ଯୋଉ ଭକ୍ତମାନଙ୍କ ପ୍ରତି ଈର୍ଷା ଆଚରଣ କରିଥାନ୍ତି, ସେମାନଙ୍କୁ ଏଇ ଉପଦେଶ ଦେବା ଉଚିତ ନୁହେଁ। ଏବଂ ଯେଉଁମାନେ ଦୁରାଚାରୀ, ଯେଉଁମାନେ କଣ ନା ଯେଉଁମାନେ ଭଗବାନଙ୍କର ଭକ୍ତିକୁ ବିଶ୍ୱାସ କରନ୍ତି ନାହିଁ, ଭକ୍ତି ସମ୍ବନ୍ଧୀୟ କଥାକୁ ସ୍ୱୀକାର କରନ୍ତି ନାହିଁ, ତ ସେଇଥିପାଇଁ ସେମାନଙ୍କୁ ଏଇ କଥା, ଏ ଭଗବତ କଥାକୁ ଉପଦେଶ ଦେବା ଉଚିତ ନୁହେଁ। ଏବଂ ସେମାନେ ଏ ପ୍ରକାର ଯୋଉ ଭକ୍ତି ସମ୍ବନ୍ଧୀୟ କଥାକୁ ସ୍ୱୀକାର କରନ୍ତି ନାହିଁ, ବିଶ୍ୱାସ କରନ୍ତି ନାହିଁ ଏବଂ ତାର ପ୍ରତିବଦଳରେ ଏଇ ଯୋଉ ଭଗବତ ତତ୍ତ୍ୱ ଜ୍ଞାନକୁ ସେମାନେ ଉପହାସ କରନ୍ତି। ଯେହେତୁ ସେମାନେ କେବଳ ଭୌତିକ ଇନ୍ଦ୍ରିୟ ତୃପ୍ତିରେ ଲାଗି ରହିଥାନ୍ତି, ଦମ୍ଭ, ଗର୍ବ, ଅହଙ୍କାର, ଏବଂ ସେମାନେ ଭଗବାନଙ୍କର ଭକ୍ତି କରିବା ପାଇଁ ଆଗ୍ରହୀ ହୋଇନଥାନ୍ତି, ତାଙ୍କର ବିଶ୍ୱାସ ହିଁ ନଥାଏ। ତେଣୁ ସେମାନେ ଏଇ ଯୋଉ ଉପଦେଶକୁ ପ୍ରାପ୍ତ କରିବା ପାଇଁ ମଧ୍ୟ ସେମାନେ ଯୋଗ୍ୟ ନୁହନ୍ତି ବୋଲି ଭଗବାନ କପିଳ ଦେବ କହୁଛନ୍ତି। ତାର ପୂର୍ବ ଦୁଇଟି ଶ୍ଲୋକରେ ଆମେ ତାହା ଦେଖିଲେ। ତ ଏଠାରେ ଭଗବାନ କପିଳ ଦେବ ଉପଦେଶ ଦେଉଛନ୍ତି କି ଏଇ ଯୋଉ ଭକ୍ତି ସମ୍ବନ୍ଧୀୟ ଯୋଉ ଉପଦେଶ କାହାକୁ ଦେବା ଉଚିତ। ପରମପୁରୁଷ ଭଗବାନଙ୍କର ଭକ୍ତିମୟୀ ଯୋଉ ଭକ୍ତି ଯୋଗର ବର୍ଣ୍ଣନା କରୁଛନ୍ତି, ତାହା କାହାକୁ ଦେବା ଉଚିତ? ତ କହୁଛନ୍ତି ଶ୍ରଦ୍ଧାନାୟ, ଯୋଉ ତ ଏଇ ଉପଦେଶ ସେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ, ଯେଉଁମାନେ ଭକ୍ତାୟ ବିନୀତାୟ, ଯେଉଁମାନେ ଭଗବାନଙ୍କର ଭକ୍ତ ମାନଙ୍କ ପ୍ରତି ବା ଗୁରୁଙ୍କ ପ୍ରତି ବିନୀତ ଭାବ ରଖିଥାନ୍ତି, ଗୁରୁ ସାଧୁ ଭକ୍ତମାନଙ୍କୁ ସମ୍ମାନ ପ୍ରଦର୍ଶନ କରିଥାନ୍ତି ଏବଂ ଅନୁସୂୟବେ ସେମାନଙ୍କ ପ୍ରତି ଈର୍ଷାପରାୟଣ ହୋଇନଥାନ୍ତି ଏବଂ ଭୂତେଷୁ କୃତ ମୈତ୍ରାୟ, ଏବଂ ସମସ୍ତ ଯୋଉ ଭୂତେଷୁ ସମସ୍ତ ଯୋଉ ଭୌତିକ ଜଗତର ଜୀବମାନଙ୍କ ପାଇଁ ସେମାନେ କଣ ହୋଇଥାନ୍ତି? ମୈତ୍ରାୟ ମାନେ ବନ୍ଧୁଭାବ ସ୍ୱଭାବ ହୋଇଥାନ୍ତି ଏବଂ ଶୁଶ୍ରୂଷା ଅଭିରତାୟ ଚ, ଏବଂ ପରମପୁରୁଷ ଭଗବାନଙ୍କର ଯୋଉ ପ୍ରେମପୂର୍ଣ୍ଣ ଭକ୍ତି ସେବା କରିବା ପାଇଁ ସେମାନେ ଅତ୍ୟନ୍ତ ଆଗ୍ରହୀ ହୋଇଥାନ୍ତି। ତ ସେଇମାନଙ୍କୁ ଏଇ ଭକ୍ତିମୟୀ ଉପଦେଶ ବା ଏଇ ଯୋଉ ଭଗବତ ତତ୍ତ୍ୱ ଜ୍ଞାନର ଉପଦେଶକୁ ଦେବା ଉଚିତ ବୋଲି ଭଗବାନ କପିଳ ଦେବ କହୁଛନ୍ତି। ଏବଂ ଏହାର ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି କି ବହିର୍ଜାତ ବିରାଗାୟ, ଯୋଉ ବ୍ୟକ୍ତିଗଣ କହୁଛନ୍ତି ବହିର୍ବିଷୟ ମାନେ ଭୌତିକ ବିଷୟ ଭୋଗରୁ ଯୋଉମାନଙ୍କର ଜାତ ବିରାଗାୟ, ଯୋଉ ବୈରାଗ୍ୟ ସେମାନଙ୍କ ଠାରେ ଜାତ ହୋଇଛି, ଯୋଉମାନଙ୍କ ଠାରେ ଏ ଭୌତିକ ବିଷୟ ବସ୍ତୁ ବା ଇନ୍ଦ୍ରିୟ ତୃପ୍ତିରୁ ବୈରାଗ୍ୟ ଭାବ ଜାତ ହୋଇଛି ଏବଂ ଶାନ୍ତଜିତା, ଯେଉଁମାନଙ୍କର ମନ ଅତ୍ୟନ୍ତ ଶାନ୍ତ ଏବଂ ଦୀୟତା, ସେମାନଙ୍କୁ ଏହି ଉପଦେଶ ଦେବା ଉଚିତ। ଏଇ ଯୋଉ ଭଗବତ ତତ୍ତ୍ୱ ଜ୍ଞାନର ଉପଦେଶ ଦିଆଯିବା ଉଚିତ। ଏବଂ ନିର୍ମତ୍ସରାୟ, ଏବଂ ସେମାନେ ସମସ୍ତ ପ୍ରକାର ଭୌତିକ ଆସକ୍ତି ସେମାନେ ମୁକ୍ତ ହୋଇଥାନ୍ତି ଏବଂ ଶୁଚୟ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ହୋଇଥାନ୍ତି ଏବଂ ଯାହାଙ୍କର ୟସ୍ୟ ଅହଂ ପ୍ରେୟସଂ ପ୍ରିୟଃ, ଏବଂ ସେ କଣ କହୁଛନ୍ତି, ସେଇମାନଙ୍କୁ ଏହାକୁ ଉପଦେଶ ଦେବା, ଏହା ଉପଦେଶ ଦେବା, ଏଇ ଯୋଉ ଭକ୍ତି ତତ୍ତ୍ୱକୁ ଉପଦେଶ ଦେବା ଦ୍ୱାରା ସେମାନେ କଣ ହୋଇଥାନ୍ତି, ସେମାନେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୋଇପାରିଥାନ୍ତି ଏବଂ ସେ ଅନ୍ୟ ଭୌତିକ ବସ୍ତୁ ଠାରୁ ସବୁ କିଛିକୁ ତ୍ୟାଗ କରି ସେମାନେ କଣ ହୋଇଥାନ୍ତି, ଭଗବାନଙ୍କର ଦାସତ୍ୱକୁ ସ୍ୱୀକାର କରିଥାନ୍ତି ଏବଂ ସେ ଭଗବାନଙ୍କର ହିଁ ଅତି ପ୍ରିୟ ହୋଇଥାନ୍ତି। ତ ଦେଖିବାକୁ ଗଲେ ଖାସ କରିକି ଏଠାରେ ଭଗବାନ କପିଳ ଦେବ ଉପଦେଶ ଦେଉଛନ୍ତି କି ଜଣେ ଶିଷ୍ୟର କି ପ୍ରକାର ଯୋଗ୍ୟତା ହେବା ଉଚିତ, ଜଣେ ଶିଷ୍ୟ ଗୁରୁଙ୍କ ପ୍ରତି କିପରି ବ୍ୟବହାର ଆଚରଣ କରିବା ଉଚିତ। ତ ଦେଖିବାକୁ ଗଲେ ଜଣେ ଶିଷ୍ୟ ଗୁରୁଙ୍କ ପ୍ରତି ଶ୍ରଦ୍ଧାର ସହିତ ସମର୍ପିତ ହେବା ଉଚିତ ଏବଂ ଗୁରୁଙ୍କର ନିର୍ଦ୍ଦେଶକୁ କୌଣସି ପ୍ରକାର ତର୍ଜମା ନ କରି କି ଏହା ଠିକ କି ଭୁଲ, କି ମତେ ଗୁରୁଦେବ ମତେ ଭୁଲ ଉପଦେଶ ଦେଇଦେଲେନି ତ, କି ମୋ କଥାକୁ ଠିକ ଭାବରେ ନ ଶୁଣିକି ଜଲ୍ଦି ଜଲ୍ଦି ମତେ କିଛି ନିର୍ଦ୍ଦେଶ ଦେଇଦେଲେ କି, ଏଇଟା ଠିକ ହବ ନା ମୋ ପ୍ରତି ଭୁଲ ହବ? ତ ଏହାକୁ ତର୍ଜମା କରିବା ଉଚିତ ନୁହେଁ। ଗୁରୁଙ୍କର ମୁଖରୁ ଯୋଉ ବାକ୍ୟ ନିଃସୃତ ହେଇଥାଏ, ଯେପରି କଣ ହୋଇଥାଏ ନା ଆମେ କିଛି ଜିନିଷ କଣ କରନ୍ତି ନା ଯେତେବେଳେ ଆମେ ବେମାର ଯୋଉ ରୋଗାକ୍ରାନ୍ତ ହୁଅନ୍ତି, ଡକ୍ଟରଙ୍କ ପାଖକୁ ଯାଆନ୍ତି, ଆମେ କିଛି କହିବା ପୂର୍ବରୁ ଆମେ କଣ ହୁଅନ୍ତି, ଆମକୁ ଦେଖିକି ହଉ ବା ଆମେ କହୁଛନ୍ତି ଏବଂ ସିଏ କଣ କରୁଛନ୍ତି, ତାଙ୍କ ହାତରେ ମେଡିସିନ ଲେଖିବାରେ ଚାଲିଛନ୍ତି। ତ ଏଥିରୁ ଆମେ ଏହା ବୁଝିବା ଉଚିତ ନୁହେଁ କି ସେ ଡକ୍ଟରଙ୍କୁ କିଛି ଆସିନି, ସେ ଯାହା ବହୁତ ଶୀଘ୍ର ସେ କଣ କରୁଛନ୍ତି, ସେ ତାଙ୍କର ଟିପ୍ସ ନେବା ପାଇଁ ସେ ଏଭଳି କରୁଛନ୍ତି। କିନ୍ତୁ ବାସ୍ତବିକ ଭାବରେ ଯୋଉମାନେ ଏକ୍ସପିରିଏନ୍ସ ଡକ୍ଟର, ସେମାନେ କଣ କରନ୍ତି ନା ଅତ୍ୟନ୍ତ ଯୋଉମାନେ ଜ୍ଞାନୀ ହୋଇଥାନ୍ତି, ତ ସେଇମାନେ କଣ କରନ୍ତି, ସେ ଦେଖିକି ସେ ରୋଗୀକୁ ଦେଖିକି ସେମାନେ ମେଡିସିନ ଲେଖି ଦିଅନ୍ତି ବା କିଛି ସେ ମାନେ ହିଣ୍ଟସ ପାଇବା ଦ୍ୱାରା ସେମାନେ କଣ କରନ୍ତି, ଲେଖି ଦିଅନ୍ତି। ତ ସେଇପରି ଦେଖିବାକୁ ଗଲେ ଗୁରୁଙ୍କୁ ଏପରି ଭାବିବା ଉଚିତ ନୁହେଁ କି ଗୁରୁ ଯାହା କହିଦେଲେ ସେଇଟା ଆମ ପ୍ରତି ଭୁଲ ହେଇପାରେ ବୋଲି। କାରଣ ଗୁରୁଙ୍କର ଯୋଉ ଗୁରୁମୁଖ ପଦ୍ମ ବାକ୍ୟ ଚିତେ ସେ କରିବା ବାକ୍ୟ ଆର ନା କରିବା ମନେ ଆଶା। ତ ଦେଖିବାକୁ ଗଲେ ଗୁରୁଙ୍କର ମୁଖରୁ, ଏହାର ଅର୍ଥ ହଉଛି କଣ, ଗୁରୁଙ୍କ ମୁଖରୁ ନିଃସୃତ ହୋଇଥିବା ବାକ୍ୟକୁ ଆମକୁ କଣ କରିବା ଉଚିତ, ବିନା ଦ୍ୱିଧାରେ ଗ୍ରହଣ କରିବା ଉଚିତ ଏବଂ କୌଣସି ଆଶା ପୋଷଣ ନ କରି ଆମକୁ ସେହି ବାକ୍ୟକୁ ଗ୍ରହଣ କରିବା ଉଚିତ ଏବଂ ତାହାକୁ ପାଳନ କରିବା ଉଚିତ। ତ ଯୋଉ ଆଧ୍ୟାତ୍ମିକ ଗୁରୁ ତାଙ୍କର ଯୋଉ ବାକ୍ୟ ହେଇଥାଏ, ସେ ବାକ୍ୟକୁ ବିଶ୍ୱାସ ରଖିଲେ ହିଁ ଜଣେ ଏ ଭୌତିକ ସଂସାରର ବନ୍ଧନରୁ ସେ ମୁକ୍ତ ହୋଇପାରେ। ଏବଂ ଏହା ଦ୍ୱାରା କଣ ହୋଇଥାଏ, ଶିଷ୍ୟର ଠାରେ ଏକାଗ୍ରତା, ନିଜର ସମସ୍ତ ପ୍ରକାର ଏକାଗ୍ରତା ଗୁରୁଙ୍କ ଠାରେ ସେ କେନ୍ଦ୍ରିତ କରିପାରିଥାଏ ଏବଂ ଶ୍ରଦ୍ଧା ଓ ବିଶ୍ୱାସର ସହିତ ସେ ଗୁରୁଙ୍କର ବାକ୍ୟକୁ ଗ୍ରହଣ କରେ ଏବଂ ଭଗବାନଙ୍କ କୃପାକୁ ଅତି ସହଜରେ ପ୍ରାପ୍ତ କରିଥାଏ। ତ ଦେଖିବାକୁ ଗଲେ ଯଦି ଆମେ ଭଗବାନଙ୍କର ଶରଣାଗତ କୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଗବାନଙ୍କର ଶରଣାଗତ ତ ଅତି ସହଜରେ ପ୍ରାପ୍ତ ହେଇଯିବ। କାରଣ ଭଗବାନ ପରମପୁରୁଷ ଭଗବାନ ସବୁଥିରେ କଣ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି। ତ ଆମର ଦୋଷକୁ ସେ କ୍ଷମା କରିଦିଅନ୍ତି। କିନ୍ତୁ ଜଣେ ବ୍ୟକ୍ତି ନିକଟରେ ଆମକୁ ଯଦି ଶରଣାଗତ କରିବାର ଅଛି, ଆମକୁ ବହୁତ କଠିନ ଅଟେ, ବାସ୍ତବିକ ଭାବରେ ବହୁତ କଠିନ ଅଟେ। ତ ସେଇଭଳି ଗୁରୁଙ୍କ ନିକଟରେ ମଧ୍ୟ ଆମେ ଶରଣାଗତିକୁ ପ୍ରାପ୍ତ କରିବା ଅତ୍ୟନ୍ତ କଠିନ ହୋଇଥାଏ, କିନ୍ତୁ ଭଗବାନଙ୍କ ଠାରେ ଶରଣାଗତି ପ୍ରାପ୍ତ କରିବା ସହଜ ହୋଇଥାଏ। ତ ସେଇଥିପାଇଁ ଯଦି ଆମେ ଭଗବାନଙ୍କୁ ସନ୍ତୁଷ୍ଟ କେମିତି କରିଦେଲେ ଏବଂ ଭଗବାନ କଣ କରିବେ ନା ଭଗବାନ ଆମକୁ ଭଗବାନଙ୍କର ଭଗବତ ଧାମକୁ ନେଇଯିବେ। ଭଗବାନ ଏହା କରିପାରିଥାନ୍ତେ, କିନ୍ତୁ ଭଗବାନ ଗୁରୁ ପରମ୍ପରା ଆରମ୍ଭ କରିଛନ୍ତି। ଏଇ ଯୋଉ ଭଗବତ ଗୀତା ଜ୍ଞାନ ହଉ, ଭଗବତ ଜ୍ଞାନ ହଉ, ତତ୍ତ୍ୱ ଜ୍ଞାନକୁ ଆମକୁ ଦବା ପାଇଁ ଗୁରୁ ପରମ୍ପରା ମାଧ୍ୟମରେ ଆମକୁ ଏଇ ଜ୍ଞାନ ପ୍ରଦାନ କରୁଛନ୍ତି। କାରଣ ଆମକୁ ଏଇ ଯୋଉ ପ୍ରୋସେସ ଦେଇ ଯିବାକୁ ପଡିବ। ଆମେ ଗୁରୁଙ୍କର ଆଶ୍ରୟ ନଗଲେ ଆମେ ଭଗବତ ଧାମକୁ ଫେରି ଯାଇପାରିବା ନାହିଁ। ଆମେ ଡାଇରେକ୍ଟ ଭଗବାନଙ୍କ ଠାରେ ଶରଣାଗତିକୁ ପ୍ରାପ୍ତ କରିଗଲେ ମଧ୍ୟ ଆମେ ଭଗବତ ଧାମକୁ ଯାତ୍ରା କରିପାରିବା ନାହିଁ। ଆମକୁ ପ୍ରଥମେ କଣ ପରୀକ୍ଷା କରିବାକୁ ପଡିବ। ପରୀକ୍ଷା ଭଗବାନ କରୁଛନ୍ତି କି ଆମକୁ ପ୍ରଥମେ ଜଣେ ଗୁରୁଙ୍କର ଶରଣାଗତରେ ଆସିବାକୁ ପଡିବ କି ବାସ୍ତବିକ ଭାବରେ କଣ ଆମେ ବିନମ୍ର ହୋଇସାରିଛନ୍ତି କି ନାହିଁ। କାରଣ ଭଗବାନଙ୍କର ଧାମରେ ଦେଖିବାକୁ ଗଲେ, ୱାନ୍ସ ଭଗବାନଙ୍କର ଧାମରେ ଯାଇକି ଆମେ ଯଦି ଦେଖିବା, ସେଠାରେ କୌଣସି ପ୍ରକାର ପଲିଟିକ୍ସ ନଥାଏ। ଏ ଭୌତିକ ଜଗତରେ ଯେମିତି ପଲିଟିକ୍ସ ରହିଛି କି ମୁଁ ବଡ ତୁ ଛୋଟ, ସେଠାକୁ ଯାଇକି ଏହା ନୁହେଁ କି ଆମେ କୌଣସି କାହାର ସୁପାରିଶ କରିକି ଭଗବାନଙ୍କର ସେବା ପାଇଯିବା। ତ ସେଠାରେ କୌଣସି ପ୍ରକାର ପଲିଟିକ୍ସ ନାହିଁ ଏ ଭୌତିକ ଜଗତ ଭଳି। ତେଣୁ ଆମକୁ ପ୍ରଥମେ ଏଠାରେ ଟେଷ୍ଟ ଦବାକୁ ପଡିବ କି ଆମେ ବାସ୍ତବରେ ଗୁରୁଙ୍କ ପ୍ରତି ଶରଣାଗତ କି ନୁହେଁ, ଆମେ ବାସ୍ତବିକ ସରଳ ଅଟୁ କି ନୁହେଁ।
ଆମେ ଅନ୍ୟ ଜୀବମାନଙ୍କ ପାଇଁ ବାସ୍ତବରେ ବନ୍ଧୁତ୍ୱ ଭାବ ଆମର ହୃଦୟରେ ଜନ୍ମ ହେଇଛି କି ନାହିଁ, ଏବଂ ଆମେ ବାସ୍ତବରେ ନିଜକୁ ଗୋଟିଏ ତୃଣ ଠାରୁ ହୀନ ବୋଲି ମାନୁଛନ୍ତି କି ନାହିଁ, ବୃକ୍ଷ ପରି ସହିଷ୍ଣୁ ଅଟନ୍ତି କି ନାହିଁ। ତୃଣାଦପି ସୁନିଚେନ ତରୋରପି ସହିଷ୍ଣୁ ଅମାନି ମାନଦେନ କୀର୍ତ୍ତନୀୟ ସଦାହରି। ତ ବେଳେ ବେଳେ ଦେଖିବାକୁ ଗଲେ ଆମେ ଗୁରୁଙ୍କ ପ୍ରତି ଆମେ ସାମ୍ନାରେ ତ ଶରଣାଗତ ହେଇଯାଆନ୍ତି, କିନ୍ତୁ ଅନ୍ୟ ଭକ୍ତମାନଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରନ୍ତି ନାହିଁ କି ସେମାନେ କିଛି ଜାଣନ୍ତି ନାହିଁ, ସେମାନଙ୍କ ସହିତ ଆମେ ମିଳାମିଶା କରିବୁ। ତ ଏପରି ମଧ୍ୟ ହୋଇଥାଏ। ଏବଂ ବେଳେବେଳେ ଗୁରୁଙ୍କ ସାମ୍ନାରେ ଅନ୍ୟମାନଙ୍କ ପ୍ରତି ଭଲ ବ୍ୟବହାର କରିଥାନ୍ତି, ଗୁରୁଙ୍କ ପ୍ରତି ଭଲ ବ୍ୟବହାର କରନ୍ତି, କିନ୍ତୁ ନିଜର ଆଚରଣକୁ ବହୁତ ଭଲ ଦେଖେଇଥାନ୍ତି, କିନ୍ତୁ ପଛରେ କଣ ନା ଅନ୍ୟ ଭକ୍ତମାନଙ୍କ ପ୍ରତି ପଛରେ କଣ କରିଥାନ୍ତି, ସେମାନେ ଗାଳିଗୁଲଜ କରିଥାନ୍ତି, ଅନ୍ୟ ପ୍ରକାରର ସେମାନଙ୍କର ବ୍ୟବହାର ହୋଇଥାଏ, ସେମାନଙ୍କର ଆଚରଣ ହୋଇଥାଏ। ତ ଦେଖିବାକୁ ଗଲେ ଚୈତନ୍ୟ ମହାପ୍ରଭୁ ଦେଖିବାକୁ ଗଲେ କଣ ନା ଯୋଉ ଗୁରୁଙ୍କ ପ୍ରତି ଶରଣାଗତି, ଆମେ ଯଦି ଦେଖିବା କି ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏବଂ ଶ୍ରୀଲ ଗୌର କିଶୋର ଦାସ ବାବାଜୀ ମହାରାଜଙ୍କ ସମ୍ପର୍କରେ ଯଦି ଆମେ ଦେଖିବା କି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯୋଉ ଗୌର କିଶୋର ଦାସ ବାବାଜୀ ମହାରାଜଙ୍କର ସେ ଶିଷ୍ୟ ହେବାକୁ ଚାହୁଁଥିଲେ ଏବଂ ତାଙ୍କର ପିତାଙ୍କର ନିର୍ଦ୍ଦେଶରେ କିଏ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ପିତା ହଉଛନ୍ତି କିଏ? ଭକ୍ତି ବିନୋଦ ଠାକୁର। ତାଙ୍କର ଭକ୍ତି ବିନୋଦ ଠାକୁର କଣ ତାଙ୍କର ନିଜ ପୁତ୍ରଙ୍କୁ ପରାମର୍ଶ ଦେଇଥିଲେ କି ତୁମେ ଯଦି ବାସ୍ତବିକ ଭାବରେ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତ କରିବାକୁ ଚାହୁଁଛ ତାହେଲେ ତୁମେ କଣ କର, ଶ୍ରୀଲ ଗୌର କିଶୋର ଦାସ ବାବାଜୀ ମହାରାଜଙ୍କ ନିକଟରେ ଦୀକ୍ଷା ଗ୍ରହଣ କର। କିନ୍ତୁ ସେ ଯେତେବେଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯେତେବେଳେ ମହାରାଜ ଯୋଉ ଭକ୍ତି ସରି ଯୋଉ କଣ ନା ଗୌର କିଶୋର ଦାସ ବାବାଜୀ ମହାରାଜଙ୍କ ପାଖକୁ ଯାଇକି ସିଏ ଦୀକ୍ଷା ପାଇଁ ତାଙ୍କୁ କହୁଛନ୍ତି, ଗୌର କିଶୋର ଦାସ ବାବାଜୀ ମହାରାଜ କଣ ପ୍ରଥମେ ତାଙ୍କୁ ମନା କରିଦଉଛନ୍ତି। ତ ସେ ମିଛରେ କହୁଛନ୍ତି କି ମୁଁ ମହାପ୍ରଭୁଙ୍କୁ ପଚାରିକି କହିବି, କିନ୍ତୁ ପରେ ଯେତେବେଳେ ପୁଣି ଥରେ ଆସିକି ପଚାରୁଛନ୍ତି ତଥାପି ସେ କଣ କହୁଛନ୍ତି ନା ମୁଁ ମହାପ୍ରଭୁଙ୍କୁ ପଚାରିବାକୁ ଭୁଲିଗଲି। ତ ପ୍ରକୃତ ଦେଖିବାକୁ ଗଲେ ଗୌରକିଶୋର ଦାସ ବାବାଜୀ ମହାରାଜ ତାଙ୍କର ଯୋଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ଧୈର୍ଯ୍ୟ ଆଉ ନିଷ୍ଠାକୁ ପରୀକ୍ଷା କରୁଥିଲେ। ତ ଏମିତି ସେ ଗୁରୁଙ୍କୁ ପ୍ରାପ୍ତ କରିନାହାନ୍ତି। ଆଉ ଥରେ ଗୌରକିଶୋର ଦାସ ବାବାଜୀ ମହାରାଜ ତାଙ୍କୁ କହିଥିଲେ କି କୌଣସି ପ୍ରକାର ଭୌତିକ ପାଣ୍ଡିତ୍ୟ କିମ୍ବା ଉଚ୍ଚ ଶିକ୍ଷା କିମ୍ବା ଭୌତିକ ଜ୍ଞାନ ଦ୍ୱାରା ବା କୌଣସି ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ତୁମେ ଡାଇରେକ୍ଟଲି ଭଗବାନଙ୍କ ପାଖକୁ ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ। ତେଣୁକରି ଏହା ଶୁଣିକି ସେ କଣ ହେଲେ ନା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଅତ୍ୟନ୍ତ ସିଏ ବହୁତ ଶିକ୍ଷିତ, ଉଚ୍ଚ ଶିକ୍ଷିତ ହେଇଥିଲେ ଏବଂ ବହୁତ ଡିଗ୍ରୀକୁ ହାସଲ କରିଥିଲେ। କିନ୍ତୁ ସେ ଯେତେବେଳେ ଏସବୁ ସବୁ ଭକ୍ତି ଯୋଉ ଗୌରକିଶୋର ଦାସ ମହାରାଜଙ୍କ ଠାରୁ ଯେତେବେଳେ ଶ୍ରବଣ କରୁଛନ୍ତି, ସେ ଅତ୍ୟନ୍ତ ନମ୍ର ହେଇଯାଉଛନ୍ତି, ନିଜର ସମସ୍ତ ଗର୍ବ ଅହଙ୍କାରକୁ ସବୁ ପରିତ୍ୟାଗ କରିଦେଉଛନ୍ତି ଏବଂ ସେ ବୁଝିପାରୁଛନ୍ତି ଯେ ଗୁରୁଙ୍କ କୃପା ବିନା ସମସ୍ତ ଶାସ୍ତ୍ର ଜ୍ଞାନ କଣ ନିରର୍ଥକ ଅଟେ। ଯେତେ ବି ଆମେ ଶାସ୍ତ୍ରକୁ ଅଧ୍ୟୟନ କଲେ, କିନ୍ତୁ ଯଦି ଗୁରୁଙ୍କର ଆଶ୍ରୟକୁ ଗଲେ ନାହିଁ, ଗୁରୁଙ୍କ ଠାରେ ଆମେ ବିନମ୍ର ହେଲେ ନାହିଁ, ଗୁରୁଙ୍କ ଠାରେ ଶରଣାଗତ ହେଲେ ନାହିଁ, ସେ ଶାସ୍ତ୍ର ଜ୍ଞାନ କଣ ନିରର୍ଥକ ଅଟେ। ତ ଭଗବାନଙ୍କର ଏଇଟା ହଉଛି ପ୍ରୋସେସ କି ଆମକୁ ଗୁରୁ ପରମ୍ପରା ଦେଇକି ଆମକୁ ଭଗବାନଙ୍କର ଧାମକୁ ଯିବାକୁ ପଡିବ। ଆମେ ଡାଇରେକ୍ଟଲି ଭଗବାନଙ୍କର ଧାମକୁ ଯାଇପାରିବା ନାହିଁ, ଆମ ଠାରେ ଶୁଦ୍ଧତା ଆସିନାହିଁ। ସେଇଭଳି ଆମେ ଯେହେତୁ ଆମେ ବାନ୍ଧି ହେଇକି ଅଛନ୍ତି, ଆମେ ଯେତେ ବି ପ୍ରୟତ୍ନ କଲେ ଆମେ ମୁକୁଳି ପାରିବା ନାହିଁ। ଗୁରୁ ହିଁ ଏକମାତ୍ର ଯିଏକି ମୁକ୍ତ ପୁରୁଷ ଅଟନ୍ତି, ସେ ହିଁ ଆମକୁ ଏ ବନ୍ଧନରୁ ମୁକ୍ତ କରିପାରିବ। ତ ତେଣୁକରି ଯୋଉ ଗୌରକିଶୋର ଦାସ ବାବାଜୀ ମହାରାଜ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କଣ କଲେ ନା ତାଙ୍କର ଯୋଉ ଦୀକ୍ଷା ପ୍ରାପ୍ତ କରିବା ପାଇଁ ସେ ଚାହୁଁଥିଲେ ଏବଂ ସେ ଅନ୍ୟ ଅତ୍ୟନ୍ତ ଦୁଃଖିତ ହେଇକିନା କହିଲେ କି ଯଦି ଆପଣ ମତେ ଶିଷ୍ୟ ଭାବରେ ଗ୍ରହଣ ନ କରିବେ, ତାହେଲେ କଣ କରିବି ନା ମୁଁ ମୋର ଜୀବନ ବେକାର ହେଇଯିବ, ମୁଁ ଗଙ୍ଗା ନଦୀରେ ନିଜକୁ ଆତ୍ମହତ୍ୟା କରିଦେବି, ମୁଁ ପ୍ରାଣତ୍ୟାଗ କରିଦେବି। ତ ତାଙ୍କର ଏଇ ଯୋଉ ନିଷ୍ଠା ଆଉ ଗଭୀର ବ୍ୟାକୁଳତାକୁ ଦେଖିକି ଗୌରକିଶୋର ଦାସ ବାବାଜୀ ମହାରାଜ ତାଙ୍କର ହୃଦୟ ତରଳି ଯାଇଥିଲା ଏବଂ ତାଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ଆଉ ସେତେବେଳେ 1919 ମସିହାରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୌରକିଶୋର ଦାସ ବାବାଜୀ ମହାରାଜ କଣ କରିଥିଲେ, ତାଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ତ ଏଥିରୁ ଆମେ ଜାଣିପାରୁଛନ୍ତି କି ଯୋଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କିପରି ଭାବରେ ଶରଣାଗତ ଥିଲେ କି ଗୁରୁଙ୍କର କୃପାକୁ ପ୍ରାପ୍ତ କରିବା ପାଇଁ, ଏବଂ ସିଏ କଣ କରିଥିଲେ, ବାରମ୍ବାର ବାରମ୍ବାର ପ୍ରୟତ୍ନ କରିଚାଲିଥିଲେ ଏବଂ ତାଙ୍କର ପରୀକ୍ଷା ମଧ୍ୟ ତାଙ୍କୁ ଦେବାକୁ ପଡିଥିଲା ଏବଂ ଶେଷରେ ସିଏ କଣ ହେଇଥିଲେ, ସେଥିରେ ମଧ୍ୟ ସିଏ ଉତ୍ତୀର୍ଣ୍ଣ ହେଇଥିଲେ। ତେଣୁକରି ଦେଖିବାକୁ ଗଲେ ସେଇ ଗୁରୁଙ୍କ ପ୍ରତି ଯଦି ଆମର ଭାବନା କଣ ହେଇଥାଏ, ଆମେ ଯଦି ଗୁରୁଙ୍କର ସାମ୍ନାରେ କିଛି ବ୍ୟବହାର କରୁଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ଆମର କଣ ହଉଛି, ଏ ଭୌତିକ ଜଗତର ଏଇ ଯୋଉ କଳି ଯୁଗରେ ଖାସ କରିକି ଦେଖିବାକୁ ଗଲେ ଆମେ କୌଣସି କାହା ପ୍ରତି ଆମେ ସାମ୍ନାରେ କିଛି ଭଲ ହଉଛନ୍ତି, କିନ୍ତୁ ପଛରେ ଆମେ କାହା ପ୍ରତି ଖରାପ ହଉଛି। ତ ଏଭଳି ମନୋଭାବ ଚଳିବ ନାହିଁ। ତ ଏଇଟା ହଉଛି କଣ ଭକ୍ତି, ଭଗବାନଙ୍କର ଯୋଉ ଭକ୍ତିକୁ ପ୍ରାପ୍ତ କରିବା ପାଇଁ ଏଇ ଭୌତିକ ଜଗତରୁ ବାସ୍ତବିକ ଭାବରେ ଆମେ ଯଦି ଉଦ୍ଧାର ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଣ କରିବା ଉଚିତ ନା ଆମକୁ ଦାସାନୁଦାସ ଯୋଉ କୁହାଯାଇଛି, ଗୋପୀ ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି, ଗୋପୀର ଭର୍ତୁ ପଦକମଲୟୋ ଦାସ ଦାସ ଦାସାନୁଦାସ। ତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଯୋଉ କୁହାଯାଇଥିବା ଯୋଉ ଭକ୍ତି ମାର୍ଗର ସବୁଠାରୁ ମହତ୍ୱପୂର୍ଣ୍ଣ ଦର୍ଶନ ଅଟେ କଣ, ଗୋପୀ ଭର୍ତୁ, ଗୋପୀ ମାନଙ୍କର ସ୍ୱାମୀ ବା ଯୋଉ ପ୍ରଭୁ ଭଗବାନ କୃଷ୍ଣ, ପଦକମଲୟୋ ପଦ୍ମ ସଦୃଶ ଯୋଉ ତାଙ୍କର ଯୋଉ ପାଦ ପଦ୍ମ ଅଟେ, ସେଇ ଯୁଗଳରେ ତାଙ୍କର ସେଇ ପଦ୍ମ ଯୁଗଳ ପାଦ ପଦ୍ମ ଯୁଗଳରେ ଦାସ ଦାସ ଦାସାନୁଦାସ ତାହାକୁ ମୁଁ ପ୍ରାପ୍ତ କରିବାକୁ ଚାହୁଁଛି ବା ତାଙ୍କର ସେବକ ହେବାକୁ ଚାହୁଁଛି। ମାନେ ଦାସ ମାନେ ଦାସଙ୍କର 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 ଅନୁଦାସ। ହେବାକୁ ଚାହୁଁଛି। ତ ଏଠାରେ କି ଚୈତନ୍ୟ ମହାପ୍ରଭୁ କହୁଛନ୍ତି କି ସେ ଚାହୁଁଛନ୍ତି କି ସେ କୌଣସି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ବା ଶୂଦ୍ର କିମ୍ବା କୌଣସି ବ୍ରହ୍ମଚାରୀ ବା ସନ୍ନ୍ୟାସୀ ତାଙ୍କର କୌଣସି ପରିଚୟ ବୋଲି ସେ ଭାବୁନାହାନ୍ତି କି ମୋର ଏଇଟା ହଉଛି ପରିଚୟ। ସେ କଣ ଭାବୁଛନ୍ତି କି ମୁଁ ଭଗବାନଙ୍କର ଭକ୍ତମାନଙ୍କର ଅତି ନଗଣ୍ୟ ସେବକ ଅଟେ। ତ ତାଙ୍କର ଯୋଉ ନମ୍ରତା, ବିନମ୍ରତା ଭାବ ଦେଖିବାକୁ ଗଲେ ଭଗବାନ କୃଷ୍ଣ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ରୂପରେ ଆସିକି ସେ ଆମକୁ ତାଙ୍କ ବିନମ୍ର ଭାବକୁ ଆମକୁ ଶିକ୍ଷା ଦେଉଛନ୍ତି କି ଭକ୍ତି ପଥରେ ଅହଙ୍କାର ହଉଛି କଣ ସବୁଠାରୁ ବହୁତ ବଡ ବାଧା, କି ମୁଁ ଭଗବାନଙ୍କର ସେବକ ଏହା କହିବା ମଧ୍ୟ କେତେବେଳେ ଅହଙ୍କାର ଆମକୁ ଆଣିପାରେ, ଆମ ମଧ୍ୟରେ କଣ ଅହଙ୍କାର ଆଣିପାରେ। କିନ୍ତୁ ମୁଁ ଦାସର ଦାସ, ଦାସର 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 ଅନୁଦାସ କହିବା ଦ୍ୱାରା ମଣିଷର ଯୋଉ ଅହଙ୍କାର ସମ୍ପୂର୍ଣ୍ଣ ରୂପେ କଣ ହୋଇଥାଏ, ବିନାଶ ହୋଇଥାଏ। ଆଉ ଯୋଉ ବୈଷ୍ଣବ ଧର୍ମରେ ଦେଖିବାକୁ ଗଲେ ଭଗବାନଙ୍କର ସେବା ଅପେକ୍ଷା ଭକ୍ତଙ୍କର ସେବାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବୈଷ୍ଣବ ଗୁରୁ ବୈଷ୍ଣବଙ୍କର ସେବା, ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ଆମକୁ ପ୍ରଥମେ ତାଙ୍କର ଯୋଉ ଦାସ ଦାସ, ଯୋଉ ଭଗବାନଙ୍କର ଯୋଉ ପ୍ରିୟ ଭକ୍ତମାନ, ଶୁଦ୍ଧ ଭକ୍ତମାନଙ୍କର ଦ୍ଵାରା ଯୋଉ ମାର୍ଗ ନିର୍ଦ୍ଦେଶ ଦିଆହେଇଛି ତାହାକୁ ଗ୍ରହଣ କରିବା ଉଚିତ। ତ ତେଣୁକରି ଆମେ ଏଥିରୁ କଣ ଶିଖୁଛନ୍ତି କି ଆମେ ଯେତେ ତଳକୁ ହେଇକି ରହିବା, ଭଗବାନଙ୍କ କୃପା ସେତେ ଶୀଘ୍ର ପ୍ରାପ୍ତ ହେବ। ଯେପରି କଣ ହେଇଥାଏ ନା ଆମେ ଦେଖନ୍ତି କଣ ପାଣି ସବୁବେଳେ କଣ ହୋଇଥାଏ, ଉପରୁ ତଳକୁ ବୋହିଥାଏ। ସେପରି ଭଗବାନଙ୍କ କୃପା କଣ ହୋଇଥାଏ, ଯୋଉମାନେ ଅତି ନିମ୍ନ ସ୍ତରରେ ଅଛନ୍ତି, ଯୋଉମାନେ ଅତ୍ୟନ୍ତ ନମ୍ର, ଅତ୍ୟନ୍ତ ସରଳ ସ୍ୱଭାବରେ ଅଟନ୍ତି, ଯେଉଁମାନେ ଙ୍କ ପାଖରେ କୌଣସି ପ୍ରକାର ଗର୍ବ ଅହଙ୍କାର ନାହିଁ, ସେହି ବ୍ୟକ୍ତିମାନଙ୍କ ପାଖକୁ ପ୍ରଥମେ ଭଗବାନଙ୍କର ଭକ୍ତି, ଭଗବାନଙ୍କ କୃପା ଆସିଥାଏ। ତ ଯେ ଜଣେ ଶୁଦ୍ଧ ଭକ୍ତ, ଜଣେ ଭଗବାନଙ୍କର ବାସ୍ତବିକ ଯୋଉ ଶୁଦ୍ଧ ଭକ୍ତ, ସେ ନିଜକୁ ଭଗବାନଙ୍କର ସେବକର ସେବକ ବୋଲି ସେ ମନେ କରିବାରେ ହିଁ ସେ ପରମ ଆନନ୍ଦ ପାଇଥାଏ। ତ ଦେଖିବାକୁ ଗଲେ ଏଠାରେ ହରେ କୃଷ୍ଣ ମାତାଜୀ, ଆମେ ଆଗକୁ ଦେଖିବା ଏଇ ପ୍ରଭୁପାଦ କଣ କହୁଛନ୍ତି କି ଆମେ ଜଲ୍ଦି ଆଉ ଟିକେ ଜଏନ୍ ହେଇଥିଲେ ହେଇଥାନ୍ତା, 2-3 ମିନିଟରେ ଶେଷ କରିବା ମାତାଜୀ। ପ୍ରାରମ୍ଭରେ କେହି ଭକ୍ତିର ଉଚ୍ଚତମ ସ୍ତରକୁ ଯାଇପାରନ୍ତି ନାହିଁ। ଏଠାରେ ଭକ୍ତିର ତାତ୍ପର୍ଯ୍ୟ ହେଉଛି କଣ ଯେ ଭକ୍ତ ହେବା ନିମିତ୍ତ ସଂସ୍କାର କ୍ରିୟା ଗ୍ରହଣ କରିବା ନିମିତ୍ତ କୁଣ୍ଠାବୋଧ କରନ୍ତି ନାହିଁ। ଭଗବତ ଭକ୍ତ ହେବାକୁ ହେଲେ ବ୍ୟକ୍ତିକୁ ଏକ ପ୍ରାମାଣିକ ଗୁରୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଭକ୍ତି ଯୋଗ ମାର୍ଗରେ କିପରି ଅଗ୍ରଗତି କରିବାକୁ ହେବ ସେ ସମ୍ବନ୍ଧରେ ଗୁରୁଙ୍କ ନିକଟରେ ଜିଜ୍ଞାସା କରିବାକୁ ପଡ଼ିବ। ତ ଏହା ପ୍ରଭୁପାଦ କହୁଛନ୍ତି କି ଭକ୍ତିର ଯୋଉ 64ଟି ଅଙ୍ଗ ବା ସାଧନା ଅଛି, ତନ୍ମଧ୍ୟରୁ 5ଟି ହେଉଛି ପ୍ରଧାନ, ଯଥା ଏକ ଭକ୍ତଙ୍କର ସେବା କରିବା, ସାଧୁ ସଙ୍ଗ, ବିଧି ନିର୍ଦ୍ଦେଶ ପାଳନ କରି ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ କରିବା, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ଶ୍ରୀ ବିଗ୍ରହଙ୍କର ସେବା କରିବା, ଏକ ଶୁଦ୍ଧ ଭକ୍ତ ବା ଆତ୍ମଭୂତି ଲାଭ କରିଥିବା ବ୍ୟକ୍ତିଙ୍କ ମୁଖରୁ ଶ୍ରୀମଦ୍ ଭାଗବତମ କିମ୍ବା ଶ୍ରୀମଦ୍ ଭଗବତ ବାଣୀକୁ ଶ୍ରବଣ କରିବା ଏବଂ ଭାଗବତମ ଶ୍ରବଣ ଏବଂ ଏକ ତୀର୍ଥ ବା ପବିତ୍ର ସ୍ଥାନରେ ବାସ, ଅର୍ଥାତ୍ ମଧୁରା ବାସ କରିବା, ଯେଉଁଠାରେ ବାସ କଲେ ଭକ୍ତି ସାଧନରେ ବାଧା ଉପୁଜିବ ନାହିଁ। ଯେଉଁ ବ୍ୟକ୍ତି ଏଇ 5ଟି ସାଧନ ପ୍ରଧାନ ସାଧନକୁ ଗ୍ରହଣ କରିଛନ୍ତି ତାହାକୁ ଭକ୍ତ ବୋଲି କୁହାଯାଏ। ତ ଏଇ ଯୋଉ 5ଟି ସାଧନ କଥା କୁହାଯାଇଛି, ତ ଏଇଟା ହଉଛି କଣ, ଏଇ 5ଟି ମହତ୍ୱପୂର୍ଣ୍ଣ ସାଧନ ଅଟେ, ଯାହାକୁ ଗ୍ରହଣ କରିବା ଦ୍ୱାରା ବ୍ୟକ୍ତି ଭକ୍ତ ସ୍ତରକୁ ଉନ୍ନତି ହୋଇଥାଏ। ଏବଂ ଶ୍ରୀ ଗୁରୁଦେବଙ୍କୁ ଆବଶ୍ୟକ ଭକ୍ତି ଓ ସମ୍ମାନ ପ୍ରଦର୍ଶନ କରିବା ନିମିତ୍ତ ବ୍ୟକ୍ତି ପ୍ରସ୍ତୁତ ହେବା ଉଚିତ। ସେ ତାର ଗୁରୁ ଭ୍ରାତା ମାନଙ୍କ ପ୍ରତି ଅନାବଶ୍ୟକ ଭାବେ ଈର୍ଷାନ୍ୱିତ ହେବା ଉଚିତ ନୁହେଁ, ବରଂ ଯଦି କୌଣସି ଗୁରୁ ଭ୍ରାତା କୃଷ୍ଣ ଚେତନା ମାର୍ଗରେ ଅଧିକ ଅଗ୍ରଗତି କରୁଥାନ୍ତି, ତାହେଲେ ଅନ୍ୟମାନେ ତାହାଙ୍କୁ ଶ୍ରୀ ଗୁରୁଙ୍କ ତୁଲ୍ୟ ସମାନ ବୋଲି ମାନି ନେବା ଉଚିତ ଏବଂ ଏ ପ୍ରକାର ଅଗ୍ରଗତି କରୁଥିବା ଗୁରୁ ଭ୍ରାତାଙ୍କୁ ଦେଖି ଆନନ୍ଦ ଅନୁଭବ କରିବା ଉଚିତ। ଜନସାଧାରଣଙ୍କୁ କୃଷ୍ଣ ଚେତନା ସମ୍ବନ୍ଧରେ ଉପଦେଶ ଦେବାର ଏକ ଭକ୍ତ ଅଧିକ ଉଦାରତା ଓ ଦୟା ପ୍ରଦର୍ଶନ କରିବା ଉଚିତ, କାରଣ ମାୟା କବଳରୁ ଉଦ୍ଧାର ହେବାର ଏହା ହିଁ ହେଉଛି ଏକମାତ୍ର ପନ୍ଥା। ଏହା ହେଉଛି କଣ ପ୍ରକୃତ ମାନବିକ କର୍ତ୍ତବ୍ୟ ବା କର୍ମ ଅଟେ କି ଅନ୍ୟମାନଙ୍କୁ ଭକ୍ତି ଉପଦେଶ ଦେବା ଏବଂ ସେମାନଙ୍କୁ କୃଷ୍ଣ ଚେତନାରେ ଆଣିବା। ତ ଏଇଟା ହଉଛି କଣ, ଏହା ଦ୍ୱାରା କଣ ହବ ନା ଆମେ ସ୍ୱୟଂ ତ ଏଇ ମାୟା କବଳରୁ ବା ଏଇ ଭୌତିକ ପ୍ରକୃତିର ମାୟା କବଳରୁ ମୁକ୍ତ ହେଇପାରିବା ଏବଂ ଅନ୍ୟମାନଙ୍କୁ ମୁକ୍ତ କରେଇ ପାରିବା। କାରଣ ଯେଉଁମାନେ ସାହାଯ୍ୟ ଓ କୃପା ଏକାନ୍ତ ଭାବେ ଆବଶ୍ୟକ କରନ୍ତି, ଯେଉଁମାନେ ବଦ୍ଧଜୀବ, ସେମାନଙ୍କ ପ୍ରତି ଦୟାର୍ଦ୍ର ହେବା, ସେମାନଙ୍କୁ କୃଷ୍ଣ ଚେତନାରେ ଆଣିବା, ତ ଏଇଟା ହଉଛି କଣ ବାସ୍ତବିକ ଭାବରେ ଦେଖିବାକୁ ଗଲେ କୃଷ୍ଣ ହିଁ ଏହା ଚାହାନ୍ତି। ଭଗବାନଙ୍କର ଯୋଉ ଭକ୍ତମାନେ ମଧ୍ୟ ଏହା ହିଁ ଚାହିଁଥାନ୍ତି କି ଭଗବାନଙ୍କର କାର୍ଯ୍ୟକୁ ଆମେ ଯଦି ଅଳ୍ପ କିଛି ପରିମାଣରେ ମଧ୍ୟ କରୁଥାନ୍ତି, ଅନ୍ୟମାନଙ୍କୁ କୃଷ୍ଣ ଭାବନାମୃତ କରିବାରେ ସାହାଯ୍ୟ କରୁଛନ୍ତି, ତାହେଲେ ଭଗବାନ ବହୁତ ଖୁସି ହେଇଥାନ୍ତି, ପ୍ରସନ୍ନ ହୋଇଥାନ୍ତି। ଆଉ କହୁଛନ୍ତି ପ୍ରଭୁପାଦ କହୁଛନ୍ତି ଶୁଶ୍ରୂଷା ଭୀରତାୟ, ଏଇ ଯୋଉ ଶବ୍ଦର ନିଷ୍ଠାର ସହିତ ନିରନ୍ତର ଆଧ୍ୟାତ୍ମିକ ଗୁରୁଙ୍କର ସେବା କରୁଥିବା ବ୍ୟକ୍ତିକୁ ବୁଝାଏ। ବ୍ୟକ୍ତି ବା ଶିଷ୍ୟ ଗୁରୁଙ୍କର ବ୍ୟକ୍ତିଗତ ସେବା କରି ତାହାଙ୍କୁ ସବୁ ପ୍ରକାର ସୁଖ ସୁବିଧା ଦେବା ଉଚିତ। ଯେଉଁ ଭକ୍ତ ଏହା କରନ୍ତି ସେ ମଧ୍ୟ ଏ ଉପଦେଶ ଗ୍ରହଣ କରିବା ନିମିତ୍ତ ଯୋଗ୍ୟ ବ୍ୟକ୍ତି ଅଟନ୍ତି। ବହିର୍ଜାତ ବିରାଗାୟ ଯୋଉ ଶବ୍ଦ କୁହାଯାଇଛି ଏଠାରେ, ବାହ୍ୟନ୍ତରରେ ଭୌତିକ ଆସକ୍ତିକୁ ତ୍ୟାଗ କରିଥିବା ବ୍ୟକ୍ତି। କେବଳ ଯେ ସେ ବ୍ୟକ୍ତି କୃଷ୍ଣ ଚେତନା ସହିତ ସମ୍ପୃକ୍ତ ନଥିବା କର୍ମ ପ୍ରତି ବିରକ୍ତି ପ୍ରକାଶ କରିବା ଉଚିତ ତାହା ନୁହେଁ, ଅଧିକନ୍ତୁ ଭୌତିକ ଜୀବନଧାରା ପ୍ରତି ସେ ଅନ୍ତରରେ ଘୃଣାଭାବ ପୋଷଣ କରିବା ଉଚିତ। ଏ ପ୍ରକାର ବ୍ୟକ୍ତି ନିର୍ମତ୍ସର ହେବା ସଙ୍ଗେ ସଙ୍ଗେ ସମସ୍ତ ଜୀବଙ୍କର ମଙ୍ଗଳ କାମନା କରିବା ଉଚିତ। ସେ ଯେ କେବଳ ମାନବ ସମାଜର ମଙ୍ଗଳ କାମନା କରିବା ଉଚିତ ତାହା ନୁହେଁ, ମାନବତାର ସମସ୍ତ ପ୍ରାଣୀଙ୍କର ସେ ମଙ୍ଗଳ କାମନା କରିବା, ମାନେ ଯେତେ ବି ଯୋଉ ଜୀବ ମାନେ ଅଛନ୍ତି ସେମାନଙ୍କର ମଧ୍ୟ ଆମକୁ ମଙ୍ଗଳ କାମନା କରିବା ଉଚିତ। ଏବଂ ସୂଚୟ ଶୁଚୟ ଶବ୍ଦର ଅର୍ଥ ହଉଛି କଣ? ବାହ୍ୟନ୍ତରରେ ପବିତ୍ରତା, ବାହ୍ୟ ଶୁଚି ଆଉ ଅନ୍ତଃ ଶୁଚି। ତ ବାହ୍ୟ ଶୁଚି ଆମେ କଣ ସ୍ନାନ କରିକି ଆମେ ବାହ୍ୟ ଶୁଚି କରିପାରିଥାନ୍ତି, କିନ୍ତୁ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କର କଥାକୁ ଶ୍ରବଣ କରି ଆମେ ଅନ୍ତଃ ଶୁଚିକୁ ପ୍ରାପ୍ତ କରିଥାନ୍ତି। ପ୍ରକୃତ ପକ୍ଷେ ବାହ୍ୟନ୍ତର ଶୁଚି ହେବାକୁ ହେଲେ ବ୍ୟକ୍ତିକୁ ହରେ କୃଷ୍ଣ ବା ବିଷ୍ଣୁଙ୍କର ନାମ ସତତ କୀର୍ତ୍ତନ କରିବାକୁ ପଡ଼ିବ। ସତତ ମାନେ ସର୍ବଦା, ସର୍ବଦା ଆମେ ଭଗବାନଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରିବା ଉଚିତ। ଦୀୟତାମ ଶବ୍ଦର ଅର୍ଥ ହେଉଛି କଣ? ଶ୍ରୀ ଗୁରୁଦେବଙ୍କ ଦ୍ୱାରା କୃଷ୍ଣ ଚେତନା ସମ୍ବନ୍ଧୀ ତତ୍ତ୍ୱ ଜ୍ଞାନ ପ୍ରଦତ୍ତ ହେବା ଉଚିତ। ଶ୍ରୀ ଗୁରୁଦେବ ଅଯୋଗ୍ୟ ଶିଷ୍ୟ ଗ୍ରହଣ କରିବା ଉଚିତ ନୁହେଁ। ସେ ଗୁରୁଗିରି ବ୍ୟବସାୟ ଢଙ୍ଗରେ କରି ଭୌତିକ ଲାଭ ଉଦ୍ଦେଶ୍ୟରେ ଶିଷ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଆଜିକାଲିର ଯୋଉ ଭଣ୍ଡ ବାବା ମାନେ କଣ କରୁଛନ୍ତି ନା ଅନେକ ଶିଷ୍ୟକୁ ଗ୍ରହଣ କରୁଛନ୍ତି, କଣ ନା ଭୌତିକ ଅଭିବୃଦ୍ଧି ନିମିତ୍ତ, ଭୌତିକ ଲାଭ ପ୍ରାପ୍ତି ନିମିତ୍ତ। ତ ସେଭଳି କରିବା ପାଇଁ ଏଠାରେ ମନା କରାଯାଇଛି। ପ୍ରାମାଣିକ ଗୁରୁ ଶିଷ୍ୟ ରୂପେ ଗ୍ରହଣ କରୁଥିବା ବ୍ୟକ୍ତିର ଶିଷ୍ୟ ହେବା ଯୋଗ୍ୟତା ଅଛି କି ନାହିଁ ତାହା ପରୀକ୍ଷା କରିବା ପରେ ଦୀକ୍ଷା ଦେବା ଉଚିତ। ଏକ ଅଯୋଗ୍ୟ ବ୍ୟକ୍ତିକୁ ଦୀକ୍ଷା ଦେବା ଉଚିତ ନୁହେଁ। ସେ ଗୁରୁଦେବ ତାହାଙ୍କର ଶିଷ୍ୟଙ୍କୁ ଏପରି ଶିକ୍ଷା ଦେବା ଉଚିତ ଯେପରି ଭବିଷ୍ୟତରେ ଶିଷ୍ୟ ଜାଣିପାରିବେ ଯେ ଭଗବାନ ହିଁ ତାହାଙ୍କର ଲକ୍ଷ୍ୟସ୍ଥଳ ଅଟନ୍ତି ବା ଭଗବତ ପ୍ରାପ୍ତି ହିଁ ତାହାଙ୍କର ଜୀବନର ପରମ ଲକ୍ଷ୍ୟ ଅଟେ। ଏଇ ଦୁଇଟି ଶ୍ଲୋକରେ ଏକ ଭକ୍ତଙ୍କର ଗୁଣାବଳୀ କଥା ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁ ବ୍ୟକ୍ତି ଏଇ ଦୁଇଟି ଶ୍ଲୋକରେ ଦିଆଯାଇଥିବା ଗୁଣାବଳୀ ଅର୍ଜନ କରିଥାନ୍ତି, ସେ ଏକ ଭକ୍ତ ହେବା ପାଇଁ ଯୋଗ୍ୟ ହୋଇଯାଇଥାନ୍ତି। ଯଦି କୌଣସି ବ୍ୟକ୍ତି ଏସବୁ ଗୁଣ ଅର୍ଜନ କରିନଥାନ୍ତି, ତାହେଲେ ଏକ ଉପଯୁକ୍ତ ଭକ୍ତ ହେବା ନିମିତ୍ତ ତାହାଙ୍କୁ ଏସବୁ ସର୍ତ୍ତ ପୂରଣ କରିବାକୁ ପଡ଼ିବ, ଅର୍ଥାତ୍ ଏସବୁ ଗୁଣ ଅର୍ଜନ କରିବାକୁ ପଡ଼ିବ। ତ ଶ୍ଲୋକ 43 ଆମେ ଦେଖିବା କି ଏଠାରେ ଭଗବାନ କପିଳଦେବ ଦେବହୂତି ମାତାଙ୍କୁ କହୁଛନ୍ତି, ୟ ଇଦଂ ଶୃଣୁୟାଦମ୍ଭ ଶ୍ରଦ୍ଧୟା ପୁରୁଷଃ ସକୃତ୍ ୟୋ ବାଭିଧତେ ମଚ୍ଚିତଃ ସ ହେତି ପଦବୀଂ ଚ ମେ। ଯେଉଁ ବ୍ୟକ୍ତି ଶ୍ରଦ୍ଧା ଓ ପ୍ରେମ ସହକାରେ ଥରେ ମାତ୍ର ମୋତେ ଧ୍ୟାନ କରନ୍ତି, ଯେ ମୋର ଏ କଥା ଶ୍ରବଣ ଆଉ କୀର୍ତ୍ତନ କରନ୍ତି, ସେ ନିଶ୍ଚିତ ଭାବେ ଭଗବତ ଧାମକୁ କଣ କରନ୍ତି ନା ଫେରିଯାଆନ୍ତି। ତ ବହୁତ ସୁନ୍ଦର ଭାବରେ ଭଗବାନ କପିଳଦେବ ଦେବହୂତି ମାତାଙ୍କୁ କହୁଛନ୍ତି, ଏଇ ଯୋଉ କଥା ଆମେ ଶ୍ରବଣ କରୁଛନ୍ତି, ଯୋଉ କର୍ମ ବନ୍ଧନ ଏବଂ ଯୋଉ ଦେବହୂତି ମାତାଙ୍କର ଯୋଉ ପ୍ରଶ୍ନ ଏବଂ ଭଗବାନ କପିଳଦେବଙ୍କର ଉପଦେଶ, ଏହାକୁ ଯିଏ ଶ୍ରବଣ, କେବଳ ଶ୍ରବଣ କୀର୍ତ୍ତନ କରିବା ଦ୍ୱାରା ସେ ନିଶ୍ଚିତ ଭାବରେ କଣ ହୁଅନ୍ତି ନା ଭଗବତ ଧାମକୁ ପ୍ରାପ୍ତ କରିଥାନ୍ତି। ତ ଏହା ବହୁତ ମହତ୍ୱପୂର୍ଣ୍ଣ ଯୋଉ ଅଧ୍ୟାୟ ଅଟେ ଏବଂ ଏହା ହିଁ ଭଗବାନ କପିଳଦେବଙ୍କର ଉପଦେଶ ଅଟେ। ଏହାପରେ ଦେବହୂତି ମାତା କଣ କରିବାକୁ ଚାହୁଁଛନ୍ତି ତାହା ପରବର୍ତ୍ତୀ ଅଧ୍ୟାୟରେ ଆମେ ତ୍ରୟୋତ୍ରିଂଶ ଅଧ୍ୟାୟ ବା 33ତମ ଅଧ୍ୟାୟରେ ଆମେ ଦେଖିବା। ତ ଏଇଠି ସକାମ କର୍ମରେ ଯୁକ୍ତ ବା ଯୋଉ କର୍ମବନ୍ଧନରୁ ମୁକ୍ତ ହେବା ଶୀର୍ଷକ ଶ୍ରୀମଦ ଭାଗବତମର ତୃତୀୟ ସ୍କନ୍ଧର ଦ୍ୱାତ୍ରିଂଶ ଅଧ୍ୟାୟର ଶ୍ରୀ ଭକ୍ତି ବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା ମାତାଜୀ,
ଏଇଠି ବିରାମ ଦେବା।
ଅନୁମୋଦନ ହବ, ତ ସେଥିପାଇଁ କେଉଁ ମାନେ ଅନୁମୋଦନ କରିବାକୁ ଚାହୁଁଛନ୍ତି ହ୍ୟାଣ୍ଡ ରେଜ୍ କରନ୍ତୁ।
ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରନ୍ତୁ କାଲିର ଅନୁମୋଦନ ପାଇଁ। ପ୍ରଭା ମାତାଜୀ, ବିନୋଦିନୀ ମାତାଜୀ, ଆଉ କେହି ବି ଯଦି।
ଆଜ୍ଞା। ହରେ କୃଷ୍ଣ ମାତାଜୀ, ହଁ କରିବି ଆଜ୍ଞା।
ଆଜ୍ଞା ମାତାଜୀ।
ମାତାଜୀ, ମୁଁ ତ ଟିକେ ବାହାରେ ଅଛି, ଗ୍ରନ୍ଥ ପାଖରେ ମୁଁ ଏବେ ନାହିଁ ମୋ ପାଖରେ ଏବେ।
ଆଜ୍ଞା ମାତାଜୀ। ଆଉ କିଏ କରିବେ ଅନୁମୋଦନ? ନୟନା ମାତାଜୀ, ପୁଲୁଣା ମାତାଜୀ।
ହରେ କୃଷ୍ଣ ମାତାଜୀ। ମାତାଜୀ, ମୁଁ ତ ଫୁଲ ଶୁଣିନି, ଆପଣ କଣ ଅନୁମୋଦନ କରିବି? ଆକ୍ଚୁଆଲି ଅଲଗା ଅଧ୍ୟାୟ ଗୁଡା ବି ଶୁଣିନି, ଅଲଗା ଶ୍ଲୋକ ଗୁଡା।
ଆଜ୍ଞା, ତାହେଲେ କାଲି ପାଇଁ କ୍ଷଣପ୍ରଭା ମାତାଜୀ, ପ୍ରଦ୍ୟୁମ୍ନ ପ୍ରଭୁଜୀ।
ମାତାଜୀ, ମୋର ଶନିବାରକୁ ରଖନ୍ତୁ, କାଲି ମୁଁ ପ୍ରିପେୟାର କରିପାରିବିନି। ଆଉ ମୋ ପାଇଁ ଶନିବାର ରଖନ୍ତୁ।
ଆଜ୍ଞା ପ୍ରଭୁଜୀ।
ଆଉ କିଏ କାଲି ପାଇଁ ଆଉ ଜଣେ କିଏ ଥିଲେ ଭଲ ହୁଅନ୍ତା। ହରେ କୃଷ୍ଣ। କଳ୍ପନା ମାତାଜୀ, ମାତାଜୀ ନାହାନ୍ତି ବୋଧେ।
ହଁ, ଠିକ ଅଛି ମାତାଜୀ। କାଲି କ୍ଷଣପ୍ରଭା ମାତାଜୀ ଆରମ୍ଭ କରିବେ। ଖୁଲଣା ମାତାଜୀ, ହରେ କୃଷ୍ଣ।
ଆଜ୍ଞା।
ସେ ମ୍ୟୁଟ ଅଛନ୍ତି। ଠିକ ଅଛି ମାତାଜୀ, କାଲି କ୍ଷଣପ୍ରଭା ମାତାଜୀ ଆରମ୍ଭ କରିବେ। ଆଉ ମାତାଜୀ ଆପଣଙ୍କର ତ ଆପଣ କରିପାରିବେ ମାତାଜୀ, ନହେଲେ ପହରଦିନ ପାଇଁ ପ୍ରଦ୍ୟୁମ୍ନ ପ୍ରଭୁଜୀ ଅଛନ୍ତି।
ପ୍ରଭୁଜୀ କରିପାରିବି।
ଆଜ୍ଞା ମାତାଜୀ।
ଭଏସ ଖୋଲୁନି, ଭଏସ ଖୋଲୁନି ତ ପ୍ରଭୁଜୀ।
ଆଜ୍ଞା। ବୁଝିଲି ବୁଝିଲି ମାତାଜୀ, ଠିକ ଅଛି ମାତାଜୀ, ଠିକ ଅଛି। କ୍ଷଣପ୍ରଭା ମାତାଜୀ ଆପଣ କରନ୍ତୁ।
ଆଜ୍ଞା ଆଜ୍ଞା ପ୍ରଭୁଜୀ, ରହୁଛି, ହରେ କୃଷ୍ଣ।
ହରେ କୃଷ୍ଣ। ଖୁଲଣା ମାତାଜୀ ଯଦି ଏବେ ନାହାନ୍ତି ବୋଧେ, ମୋବାଇଲ ଛାଡିକି ଯାଇଛନ୍ତି କିମ୍ବା କୌଣସି ଶୁଣିବାକୁ ଅସମର୍ଥ ଅଛନ୍ତି। ଠିକ ଅଛି, ଆମେ ଏଠି ବିରାମ ଦେବା ମାତାଜୀ।
ଆଜ୍ଞା ପ୍ରଭୁଜୀ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद की जय।
ଜୟ।
ग्रंथ श्रीमद् भागवतम की जय।
ଜୟ।
ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ
ହରେ ହରେ
କୃଷ୍ଣ ହରେ ରାମ ରାମ ରାମ।
ରାମ ରାମ ହରି ବୋଲ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ।
ପ୍ରଣାମ ସମସ୍ତେ। ହରେ କୃଷ୍ଣ।
ସୁଦାମଣି ମାତାଜୀ, ହରେ କୃଷ୍ଣ। ଆପଣ କରୁନାହାନ୍ତି?
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ, ଆପଣ କାଲି ଅନୁମୋଦନ କରିବେ?
ହଁ ପ୍ରଭୁଜୀ, ମୋ ପାଖରେ ତ କିଛି ଗ୍ରନ୍ଥ ନାହିଁ।
ଆଚ୍ଛା।
ମୁଁ ତ ଭଲ ଭାବେ ଶୁଣି ପାରୁନି ମଧ୍ୟ।
PDF ମାତାଜୀ ପଠେଇଦେବି, ଚଳିବ?
ଟିକେ ଘରେ ବିଜି ଅଛି, ମୁଁ ଟିକେ ଶୁଣି ପାରୁନି।
ଆଜ୍ଞା ଆଜ୍ଞା।
ଏ ଛୋଟ ପିଲାଟି ଅଛି ତ ଘରେ, ଟିକେ ବିଜି ରହିଯାଉଛି ମୁଁ।
ଠିକ ଅଛି। ଆଜ୍ଞା।
ମୁଁ ଚେଷ୍ଟା କରିବି ଆଉ ଥରେ କରିବା ପାଇଁ ପରେ।
ଆଚ୍ଛା ଆଚ୍ଛା, ଠିକ ଅଛି ମାତାଜୀ। ପ୍ରତିଭା ମାତାଜୀ, ଦେଖିବା ମହେନ୍ଦ୍ର ପ୍ରଭୁଜୀଙ୍କ ସହିତ କଥା ମୁଁ କଥା ହେଇଯିବି, ଆପଣ କଥା ହେଇଯିବି, ଦେଖିବା କାଲି ପାଇଁ କଣ ହଉଛି।
ହରେ କୃଷ୍ଣ ମାତାଜୀ।
ନହେଲେ ଯଦି କେହି ଅନୁମୋଦନ, ପ୍ରଦ୍ୟୁମ୍ନ ପ୍ରଭୁଜୀ ବି କହୁଛନ୍ତି ସଟରଡେ କରିବେ ବୋଲି। ଦେଖିବା ଆମେ ଜଲ୍ଦି ନହେଲେ କ୍ଲାସ ଆରମ୍ଭ କରିଦବା।
ଆଜ୍ଞା ପ୍ରଦ୍ୟୁମ୍ନ।
ଠିକ ଅଛି ମାତାଜୀ, ହରେ କୃଷ୍ଣ ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ପ୍ରଣାମ।